ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା। ପ୍ରକାଶ ପାଇଛି ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନୀ ତାଲିକା ବା ନିର୍ବାଚନୀ ଚୂଡ଼ାନ୍ତ ଭୋଟର ତାଲିକା। ଗତକାଲି ତ୍ରିସ୍ତରୀୟ ପଞ୍ଚାୟତର ଶେଷ ପର୍ଯ୍ୟାୟ ଭୋଟ ପ୍ରକ୍ରିୟା ଶେଷ ହୋଇଛି ଏବଂ ଯେଉଁ ଆଶା ଥିଲା ଯେ କେବେ ପ୍ରକାଶ ପାଇବ ମହାନଗର ନିଗମର ଭୋଟର ତାଲିକା, ସେ ତାର ଅନ୍ତ ଘଟିଛି ଏବଂ ଆସନ୍ତାକାଲି, ଗତକାଲି ପ୍ରକାଶ ପାଇଛି ଏହି ଭୋଟର ତାଲିକା। ତେବେ ଏହି ଭୋଟର ତାଲିକାରେ ବିଏମ୍ସି ଅଞ୍ଚଳରେ 67ଟି ୱାର୍ଡ଼ରେ 705 ବୁଥ୍ ରହିଛି ଏବଂ ମୋଟ 7,25,765 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ 3,94,510 ପୁରୁଷ ଭୋଟର ଥିବାବେଳେ 3,30,815 ମହିଳା ଭୋଟର ରହିଛନ୍ତି। ତେବେ 440 ଭୋଟର ଅନ୍ୟାନ୍ୟ ବର୍ଗର ରହିଛନ୍ତି ଏବଂ ଏହା ସହିତ ଚଳିତ ଚିଠା ତାଲିକାରେ ଯେଉଁ ପ୍ରକାଶ ପାଇଥିଲା ଭୋଟର ତାଲିକା, 699 ବୁଥ୍ ଏଥିରେ ସାମିଲ ହୋଇଥିଲା ଏବଂ ଏହି ଭୋଟର ଥିଲେ 7,27,456। କିନ୍ତୁ ଏ ସଂଖ୍ୟାରେ ଏବେ ଏ ସଂଖ୍ୟାରେ ତ୍ରୁଟି ଆସିଛି ବା ଏ ସଂଖ୍ୟାରେ ସଂଖ୍ୟା ବଦଳିଛି। 1691 ଜଣ ଏଥିରୁ ବାଦ ପଡ଼ିଛନ୍ତି। ତେବେ ଏଇ 1691 ଭୋଟର ଏଥିରୁ ବାଦ ପଡ଼ିବାର ମୁଖ୍ୟ କାରଣ ହେଲା ଏମାନଙ୍କର ନାମ ଦୁଇ ଦୁଇଟି ୱାର୍ଡ଼ରେ ସାମିଲ ଥିଲା, ଯାହାଫଳରେ ଭୋଟରମାନଙ୍କ ସଂଖ୍ୟା ଚିଠା ତାଲିକାରେ 7,27,456 ରହିଥିଲା, ଯେଉଁଥିରେ ଏବେ ସାମାନ୍ୟ ବଦଲାव ଆସିଛି ଏବଂ 1691 ଜଣ ଭୋଟର ଏଥିରୁ କମିଛନ୍ତି ଏବଂ ଭୋଟର ସଂଖ୍ୟାରୁ ଭୋଟରଙ୍କ ସଂଖ୍ୟା ଭୋଟର ସଂଖ୍ୟାରୁ କମି ନାହିଁ, କିନ୍ତୁ ଏ ଯେଉଁ ତାଲିକା ପ୍ରକାଶ ପାଇଥିଲା, ସେ ଚିଠା ତାଲିକାରୁ 1691 ଜଣ ଭୋଟରଙ୍କର ନାମ ବାଦ ପଡ଼ିଛି, ଯେହେତୁ ତାଙ୍କର ଦୁଇ ଦୁଇଟି ୱାର୍ଡ଼ରେ ସେମାନଙ୍କ ନାମ ରହିଛି ବା ସେମାନଙ୍କର ଦୁଇ ଦୁଇଟି ୱାର୍ଡ଼ରେ ଭୋଟ ଦେବାର ଅଧିକାର ଥିଲା ଏବଂ ସେଥିପାଇଁ ବର୍ତ୍ତମାନ 1691 ଜଣଙ୍କର ନାଁ କମିଯାଇଛି ଏବଂ ଭୋଟରଙ୍କ ଗୋଟିଏ ୱାର୍ଡ଼ରୁ ରଖି ଅନ୍ୟ ୱାର୍ଡ଼ ତାଲିକାରୁ କାଟି ଦିଆଯାଇଛି ବୋଲି ମଧ୍ୟ ସୂଚନା ମିଳିଛି। ଯେଉଁମାନଙ୍କର ଦୁଇ ଦୁଇଟି ସ୍ଥାନରେ ନାଁ ଥିଲା, ସେମାନଙ୍କ ନାଁ ଗୋଟିଏ ୱାର୍ଡ଼ରେ ରହି ଅନ୍ୟ ୱାର୍ଡ଼ରେ ସେମାନଙ୍କ ନାଁ କଟିଯାଇଛି। ତେବେ ଚିଠା ତାଲିକାରେ ଭୋଟ ବୁଥର ସଂଖ୍ୟା 699 ରହିଥିଲା। ଏବେ ବୁଥ ସଂଖ୍ୟା ଛଅଟି ଆହୁରି ବୃଦ୍ଧି ପାଇଛି। ଅନ୍ୟ ୱାର୍ଡ଼ରେ ସାମିଲ ହୋଇଯାଇଥିବା ଭୋଟର ନିଜ ୱାର୍ଡ଼କୁ ଫେରିବା ପରେ ସେଠାରେ ସଂଖ୍ୟା ମଧ୍ୟ ବଢ଼ିଯାଇଥିଲା। ତେବେ ଏହାଫଳରେ ବୁଥର ଆବଶ୍ୟକତା ମଧ୍ୟ ବଢ଼ିଥିଲା। ଏଣୁ ଏହି ଛଅଟି ବୁଥ ବଢ଼ିଛି ବୋଲି ସୂଚନା ମିଳିଛି। ତେବେ ଅପରପକ୍ଷେ ଚିଠା ତାଲିକାରେ ୱାର୍ଡ଼ ନମ୍ବର 8ରେ ସର୍ବାଧିକ 26,298 ଭୋଟର ରହିଥିଲେ ଏବଂ ଏହି ୱାର୍ଡ଼ରେ 13,516 ଭୋଟର ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ଅନ୍ୟ ୱାର୍ଡ଼ରୁ ଭୋଟରଙ୍କ ନାମ ଏହି ୱାର୍ଡ଼ରେ ସାମିଲ ହୋଇଥିବାରୁ ସଂଖ୍ୟା ବଢ଼ିଯାଇଛି ଏବଂ ସେମାନଙ୍କୁ ଚିହ୍ନଟ କରି ନିଜ ନିଜ ୱାର୍ଡ଼କୁ ମଧ୍ୟ ଫେରାଇ ନିଆଯାଇଛି। ଯେଉଁମାନେ ଯେଉଁ ୱାର୍ଡ଼ର ଥିଲେ ବା ଯେଉଁ ୱାର୍ଡ଼ର ପ୍ରଥମ ପଞ୍ଜୀକରଣ ହୋଇଥିଲା ସେମାନଙ୍କ ଭୋଟର ତାଲିକାରେ ନାମ, ସେମାନଙ୍କୁ ସେହି ୱାର୍ଡ଼କୁ ଫେରାଇ ନିଆଯାଇଛି। ସେହିଭଳି 33 ନମ୍ବର ୱାର୍ଡ଼ରେ ସର୍ବନିମ୍ନ 1784 ଭୋଟର ଥିବା ଚିଠା ତାଲିକାରେ ଦର୍ଶାଯାଇଛି। ଏହାକୁ ନେଇ ମଧ୍ୟ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଭୋଟରଙ୍କ ନାମ କଟିଯାଇଥିବାରୁ ନେତାମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବା ସହ ଆପତ୍ତି ଉଠାଇଥିଲେ। ତେବେ ଏହି ୱାର୍ଡ଼ରେ ଏବେ 10,330 ଭୋଟର ରହିଥିବା ବେଳେ ପାଖାପାଖି 9000 ଭୋଟର ନିଜ ୱାର୍ଡ଼କୁ ବର୍ତ୍ତମାନ ସୁଦ୍ଧା ଫେରିଯାଇଛନ୍ତି ଏବଂ ଏଭଳି ପ୍ରତ୍ୟେକ ୱାର୍ଡ଼ରେ ଭୋଟରଙ୍କ ସଂଖ୍ୟାକୁ ନେଇ ରହିଥିବା ପାତର ଅନ୍ତରକୁ ଏହି ଚୂଡ଼ାନ୍ତ ତାଲିକାରେ ବ୍ୟବସ୍ଥିତ କରାଯାଇଛି ଏବଂ ଆଜି ନିର୍ବାଚନ ଅଧିକାରୀ ତଥା ଏଡିଏମ୍ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏନେଇ ଏକ ତାଲିକା ପ୍ରକାଶ କରିଛନ୍ତି ଏବଂ ବିଏମ୍ସିର ମୁଖ୍ୟାଳୟ ସମେତ ବିଭିନ୍ନ ୱାର୍ଡ଼ କାର୍ଯ୍ୟାଳୟ ଓ ପ୍ରମୁଖ ସ୍ଥାନରେ ଏହି ତାଲିକା ଉପଲବ୍ଧ କରାଯାଇଥିବା ବିଏମ୍ସି ନିର୍ବାଚନ ଅଧିକାରୀ ଶ୍ରୀ ମିଶ୍ର ସୂଚନା ମଧ୍ୟ ଦେଇଛନ୍ତି। ତେବେ ଯେହେତୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି, ଚୂଡ଼ାନ୍ତ ଭୋଟର ତାଲିକା ଏବଂ ବୁଥ୍ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି ଏବଂ ଯେଉଁ ଭୋଟରମାନଙ୍କର ନାମ ଦୁଇ ଦୁଇଟି ୱାର୍ଡ଼ରେ ଥିଲା, ସେ ଦୁଇଟି ୱାର୍ଡ଼ ବଦଳରେ ଗୋଟିଏ ୱାର୍ଡ଼ରେ ହିଁ ତାଙ୍କର ନାମ ବର୍ତ୍ତମାନ ପଞ୍ଜୀକରଣ ହୋଇଛି ଏବଂ ସେମାନେ ସେଇ ଗୋଟିଏ ୱାର୍ଡ଼ ତରଫରୁ ହିଁ ଭୋଟ ଦେବାକୁ ଯୋଗ୍ୟ ବୋଲି ମଧ୍ୟ ବିବେଚିତ କରାଯାଇଛି। ତେବେ ଯେଉଁମାନଙ୍କର ନାମ ଦୁଇ ଦୁଇଟି ସ୍ଥାନରେ ଥିଲା, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଉଁ ନେତାମାନେ, ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି କିମ୍ବା ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ମତ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୋଟରମାନଙ୍କ ତାଲିକାରୁ ନାଁ କଟିବା ନେଇ। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁମାନଙ୍କର ନାଁ ଦୁଇ ଦୁଇଟି ୱାର୍ଡ଼ରେ ଥିଲା ବା ଦୁଇ ଦୁଇଟି ସ୍ଥାନରେ ସେମାନେ ଭୋଟ ଦେବା ପାଇଁ ଯୋଗ୍ୟ ଥିଲେ, ସେମାନଙ୍କର ବର୍ତ୍ତମାନ ଗୋଟିଏ ସ୍ଥାନରୁ ନାଁ କଟାଯାଇ ଅନ୍ୟ ଏକ ସ୍ଥାନରେ ସେମାନଙ୍କ ନାଁ ରହିଛି ଏବଂ ସେମାନେ ଗୋଟିଏ ୱାର୍ଡ଼ରୁ ହିଁ ତାଙ୍କର ମତ ସାବ୍ୟସ୍ତ କରିପାରିବେ ବୋଲି ସୂଚନା ମିଳିଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ତେବେ ଅନ୍ୟପଟେ ରୁଷ ୟୁକ୍ରେନର ଯୁଦ୍ଧ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ରୁଷ ବିରୁଦ୍ଧରେ, ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧ ଥମିବାର ନାଁ ନେଉନି ଏବଂ ଏହି ଯୁଦ୍ଧ ବର୍ତ୍ତମାନ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଛି। ସମଗ୍ର ବିଶ୍ୱ ବର୍ତ୍ତମାନ ଏନେଇ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ନିଜର ସଙ୍କଟ ବା ନିଜର ମତ ପରିପ୍ରକାଶ କରିଛନ୍ତି ଏବଂ ଜୋ ବାଇଡେନ୍ ମଧ୍ୟ ସେଭଳି ଭାବରେ ତାଙ୍କର ମତ ପ୍ରକାଶ କରିଛନ୍ତି ଏବଂ ଜୋ ବାଇଡେନଙ୍କ ମତ ଅନୁସାରେ ଆମେରିକା ୟୁକ୍ରେନର ସହଯୋଗ ଦେବ ନାହିଁ ବା ୟୁକ୍ରେନ ସହିତ ରୁଷ ବିରୁଦ୍ଧରେ ଲଢ଼େଇ କରିବ ନାହିଁ। କିନ୍ତୁ ଅନ୍ୟପଟରେ ରୁଷର ଯେଉଁ ଆର୍ଥିକ ସ୍ଥିତି ରହିଛି ବା ରୁଷର ଯେଉଁ ବ୍ୟାଙ୍କ ଗୁଡ଼ିକ ଏବଂ ଯେଉଁ ବ୍ୟବସାୟିକ ସଂସ୍ଥା ଗୁଡ଼ିକ ଆମେରିକା ସହିତ ଜଡ଼ିତ ଅଛି, ସେସବୁ ଉପରେ ପ୍ରତିବନ୍ଧକ ଲଗାଇବା ଆମେରିକା ବୋଲି ମଧ୍ୟ ସେ ନେଇ ସ୍ପଷ୍ଟ ସୂଚନା ଦେଇଛି। ତେବେ ରୁଷ ୟୁକ୍ରେନ ଉପରେ କରିଥିବା ଆକ୍ରମଣରେ ମୋଟ 137 ଜଣ ନାଗରିକ ପ୍ରାଣ ହରାଇଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଏବଂ ସୈନିକ ଓ ନାଗରିକଙ୍କୁ ମିଶାଇ ମୋଟ 137 ଜଣ ପ୍ରାଣ ହରାଇଛନ୍ତି ଏବଂ ୟୁକ୍ରେନରେ ଭୟାନକ ଦୃଶ୍ୟ ସବୁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ୟୁକ୍ରେନବାସୀଙ୍କର ବା ସାରା ବିଶ୍ୱର ଛାତି ଥରାଇଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏନେଇ ରାଷ୍ଟ୍ରପତି ସୂଚନା ମଧ୍ୟ ଦେଇ, ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ୟୁକ୍ରେନ ବିପକ୍ଷରେ ରୁଷର ଯୁଦ୍ଧକୁ ନେଇ ଆମେରିକାର କଠୋର ଆଭିମୁଖ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ କଥା ଆମେ କହୁଥିଲେ ଯେ ପୁଟିନ ଆକ୍ରମଣକାରୀ ବୋଲି ମଧ୍ୟ ତାଙ୍କୁ ସମ୍ବୋଧନ କରିଛନ୍ତି ଜୋ ବାଇଡେନ୍ ଏବଂ ସେ ଯୁଦ୍ଧ ବାଛିଛନ୍ତି, ତେଣୁ ପରିଣାମ ବି ତାଙ୍କୁ ଭୋଗିବାକୁ ପଡ଼ିବ। ତେବେ ରୁଷର ତୈଳ ରପ୍ତାନୀ ଉପରେ କଟକଣା ଜାରି କରିବ ଆମେରିକା ଏବଂ ରୁଷର ଚାରିଟି ବଡ଼ ବଡ଼ ବ୍ୟାଙ୍କ ଉପରେ ବି କଟକଣା ଲଗାଇବ ଆମେରିକା। ଏହା ସହିତ ଆମେରିକାରେ ଥିବା ରୁଷର ସବୁ ସମ୍ପତ୍ତିକୁ ଅଚଳ କରିବା ନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସୂଚନା ଦେଇଛନ୍ତି ଏବଂ ଆମେରିକାର ସୈନ୍ୟ ୟୁକ୍ରେନ୍ ଯିବେ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେବେ ଆମେରିକାର ସୈନ୍ୟ ଯେଉଁମାନେ କି ବର୍ତ୍ତମାନ ୟୁରୋପର ସୀମାରେ ମୁତୟନ ଅଛନ୍ତି, ସେମାନେ ୟୁକ୍ରେନ୍ ସପକ୍ଷରେ ରୁଷ ବିରୁଦ୍ଧରେ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବା କ୍ଲାରିଫିକେସନ୍ ଦେଇଛନ୍ତି ଜୋ ବାଇଡେନ୍, ଯାହାକି ବିଶ୍ୱସ୍ତରରେ ବିଶ୍ୱବାସୀଙ୍କୁ ସମ୍ବୋଧନ କରି ଏ ନେଇ ସୂଚନା ଦେଇଛନ୍ତି ଜୋ ବାଇଡେନ୍। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।